ଏଇଟା ଆପଣଙ୍କ ପାଇଁ।
Thank you.
ଆପଣଙ୍କ ପାଇଁ black.
Thank you very much. Smells nice.
Thank you. ଏଇଟା ଆପଣଙ୍କ ପାଇଁ।
ପରଫେକ୍ଟ।
ମୁଁ ଜାଣିଛି ଆପଣଙ୍କୁ କଫି ଭଲ ଲାଗେ। ଏ ନିଅନ୍ତୁ ଆପଣଙ୍କ ପାଇଁ।
Thank you.
Nice coffee.
Thank you.
Oh, it's hot. Nice.
Titans ଦର୍ଶକ, ସେ ସକାଳର ଆରମ୍ଭ ହେଉ କି ଦ୍ୱିପହରର ଥକାପଣ କି ସନ୍ଧ୍ୟାର ସେ ଡେଟ୍, ଗୋଟେ ଭଲ କଫି ସବୁ କିଛି ବଦଳେଇ ଦିଏ। ଆଉ ଯଦି ସେଇଟା ବନାମି କଫି ଟାଇଟେନ୍ସ, ତାହେଲେ ପ୍ରତ୍ୟେକଟି ଢୋକରେ ଆସେ ଶିହରଣ। ମୁଁ ହେଲି ରାହୁଲ।
ଆଉ ମୁଁ ହେଉଛି ବର୍ଦ୍ଧମାନ।
ଆଉ ଆମେ ଆଣିଛୁ ବନାମି କଫି। ବନାମି ଗୋଟେ କଫି ନୁହଁ, ସେଟା ଗୋଟେ ଭାଇବ୍। ଆଉ ତାର ବାସ୍ନା ଆପଣମାନଙ୍କୁ ନେଇଯିବ ଚିକମଙ୍ଗଲୁରର ସେଇ ଫାର୍ମକୁ, ଯୋଉଠୁ ଆମେ ୟାର ଫ୍ଲେଭରକୁ ଆମେ ଆଣିପାରିଛୁ। ବନାମିର କଫି ପିଇବାର ଜର୍ଣ୍ଣି ଆରମ୍ଭ ତ ହୁଏ ଭଲ ଏକ୍ସପିରିଏନ୍ସରୁ, କିନ୍ତୁ ଏହାର ଅନ୍ତ ହେଇଥାଏ ଗୋଟେ ଭଲ ଫ୍ଲେଭରରେ।
ବନମି ବନାଏ କଫିକୁ କୁଲ। ସେ ହଉ ତେରାମିସୁ କୋଲ୍ଡ କଫିର ଇଟାଲିଆନ ରୋମାନ୍ସ ବା ବଟରସ୍କଚ ଲାଟେର ସ୍ୱିଟ୍ ନୋଷ୍ଟାଲଜିଆ ବା କୋକୋନଟ୍ ଆଇସ୍ଡ ମୋକା କା ଟ୍ରପିକାଲ ଏସ୍କେପ୍, ବନାମି ଗୋଟେ ବୋରିଂ ଡେ କୁ ବୋଲ୍ଡ ଡେ ରେ ବନେଇ ଦିଏ। ଟାଇଟେନ୍ସ, ମୋର ଗୋଟେ କ୍ୱେଶ୍ଚନ ଅଛି। ଆପଣ ଗୋଟେ ପ୍ରିମିୟମ କଫି ପର କପ୍ ଷ୍ଟୋରରେ ଆପଣ କେତେ ଟଙ୍କା ଦେଇଥାନ୍ତି ସେଥିପାଇଁ?
500 ଟଙ୍କା।
300 କି 350।
ଟାଇଟେନ୍ସ, ଏଇ ସବୁ ବନାମି କଫି ମାତ୍ର 99 ରୁପିଜର।
ଓ ରିଅଲି?
ତ ଟାଇଟେନ୍ସ, ଆମର ଲକ୍ଷ୍ୟ ହେଲା କଫିକୁ ଗଣତାନ୍ତ୍ରିକ କରିବା। ଆମେ ଚାହୁଁଛୁ ଗୋଟେ ଭଲ coffee, premium coffee, flavour coffee, ଯୋଉଟାକି ସମସ୍ତେ କିଣିପାରନ୍ତୁ। ବନାମି କଫି ନର୍ମାଲି ଗୋଟେ ଡ୍ରିଙ୍କ ନୁହଁ, ଏଇଟା ଗୋଟେ ରିଚୁଆଲ, ଗୋଟେ ରିଲିଜିଅନ, ଯୋଉଟାକି ଆମେ ଚାହୁଁଛୁ କି ପ୍ରତ୍ୟେକଟି ଲୋକ ପାଖରେ ଏ କଫି ପହଞ୍ଚୁ ଆଉ କମ୍ ଦାମରେ ପହଞ୍ଚୁ। ତ ଏଥିରେ ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଥିପାଇଁ ଆମର ଆସ୍କ ହେଉଛି 2 କୋଟି ଟଙ୍କା 45 କୋଟିର ଭ୍ୟାଲୁଏସନରେ। କ'ଣ ଟାଇଟନ୍ସ, ଆପଣମାନେ ଆମକୁ ସାହାଯ୍ୟ କରିବେ ଏଟାକୁ ପ୍ୟାନ୍ ଇଣ୍ଡିଆ କରିବା ପାଇଁ?
ସାରା ଦୁନିଆରେ ଏଇଟା ଚାଲିଛି ଯେ ସେ ଟୁଥପେଷ୍ଟ ହଉ, ୱାସିଂ ପାଉଡର ହଉ, କଫି ହଉ କିମ୍ବା ନ୍ୟୁଜ୍ ହଉ, ସେମାନେ ଏଇଟା କ୍ଲେମ୍ କରନ୍ତି ଯେ ସେମାନେ ନମ୍ବର ୱାନ୍ ବୋଲି। ଆପଣ ଆପଣଙ୍କ କ୍ଲେମ୍କୁ ପ୍ରୁଭ୍ କେମିତି କରିବେ?
ଆମର କଫି ବହୁତ ଫ୍ଲେଭର, ଯୋଉଟାକି ଆପଣଙ୍କୁ ଗୋଟେ ପ୍ରିମିୟମ କଫିର ଫିଲ୍ ଦେଇପାରିବ, ଯୋଉଟା ନର୍ମାଲ ପ୍ରାଇସରେ ଆପଣଙ୍କୁ ମିଳିପାରିବ, ଯୋଉଟାକି ଆପଣମାନେ ବାହାରେ କୌଣସି ରିଟେଲରୁ ଏଇଟା ପାଇପାରିବେ ନାହିଁ, ଯୋଉଟାକି ଇଣ୍ଡିଆ ମାର୍କେଟରେ ଏଇଟା ନୂଆ ନୂଆ ଆରମ୍ଭ ହେଉଛି।
ତ ଆପଣ ଏଇ ପ୍ରଡକ୍ଟ ବିଷୟରେ କେମିତି ଚିନ୍ତା କଲେ, କୋଉଠୁ ଆରମ୍ଭ କଲେ?
ତ ମୋ ଯୋଉ ବୟସ 12 ବର୍ଷ ଥିଲା, ସେତେବେଳେ ମୁଁ ବ୍ଲାକ୍ କଫି ପିଇବା ଆରମ୍ଭ କରିଥିଲି। ହଁ।
12 ବର୍ଷ, ୱାଓ!
ଆଉ ପ୍ରତୀକ, ମୁଁ ଏତେ ପ୍ୟାସନେଟ୍ ଥିଲି କି ମୁଁ ମୋର କର୍ପୋରେଟ୍ ଜବ୍ ସହିତ ସାଟରଡେ ସଣ୍ଡେ ଗୋଟେ କ୍ୟାଫେରେ ବାରିସ୍ତା ହେଇଗଲି ଆଉ ବାରିସ୍ତା ଟ୍ରେନିଂ କମ୍ପ୍ଲିଟ୍ କଲି।
Very nice.
ମୁଁ ଏ କଫି ଟ୍ରାଏ କରୁଛି, ଏଇଟା ବହୁତ ଫ୍ଲେଭରଫୁଲ୍ ଅଛି। ଏଇଟା କେବଳ କଫି ନା ୟା ଦେହରେ ଆପଣ କିଛି ଫ୍ଲେଭର ଆଡ୍ କରୁଛନ୍ତି?
ଆମେ ଆମର ଗୋଟେ ସିରପ୍ସ ତିଆରି କରୁ କଫି ପାଇଁ, ଆଉ ଆମେ ସେଇଟା ନିଜେ ତିଆରି କରୁ।
ତ ଆପଣ ଆଗକୁ ଯାଇକି କ'ଣ ଫୋକସ୍ କରିବେ?
ଆମେ ଫ୍ଲେଭର ଫାଷ୍ଟ କଫି ସପ୍। ଆମେ ସେଇ ରାସ୍ତାରେ ଚାଲିକି ଆମେ ଗୋଟେ କଫିର ଫ୍ଲେଭର ବ୍ରାଣ୍ଡ ବନେଇବାକୁ ଚାହୁଁଛୁ, ଯୋଉଥିରେ କଫିଟା ହେଉଛି ଆମର ବେସ୍।
ବୋନୋମିର ଅର୍ଥ କ'ଣ?
ବନାମି ହେଉଛି ଗୋଟେ ଫ୍ରେଞ୍ଚ ୱାର୍ଡ, ଯୋଉଟାର ମାନେ ହେଉଛି cheerful. So coffee for every occasion, ଯୋଉଟା କି ଆପଣ ପାର୍ଟିଠୁ ଆରମ୍ଭ କରି ଯେକୌଣସି ଜାଗାରେ ଆପଣ ପିଇପାରିବେ।
ତ ଆପଣଙ୍କର ଯୋଉ ଅଡିଏନ୍ସ ଅଛନ୍ତି, ସେମାନେ କିଏ? ଏଇ ଯୋଉ 99 ରୁପିଜ ଆପଣ ରିଟେଲ କରୁଛନ୍ତି, କୋଉଠି କରୁଛନ୍ତି? ଜଷ୍ଟ ଲ୍ୟାଣ୍ଡସ୍କେପ କୁହନ୍ତୁ।
ତ ସେ ହେଉଛି 15ରୁ 40 ବର୍ଷ ପର୍ଟିକୁଲାର କଷ୍ଟମର ବେସ୍। ତ ଆମର ଟିଜି ଯୋଉଟାକି ଆମେ ଏବେ ବୁଝୁଛୁ, ବର୍ତ୍ତମାନ ଆମର ଦିଟା ବ୍ରାଞ୍ଚ ଅଛି ବାଙ୍ଗାଲୋରରେ, ଯୋଉଟା କି ଗୋଟେ ହାଇ ଷ୍ଟ୍ରିଟରେ ଅଛି ଆଉ ଗୋଟେ ମଲରେ ଅଛି। ଆଉ ପାଖାପାଖି 2 ବର୍ଷ ଭିତରେ ଆମେ ଆହୁରି 15ଟା ବ୍ରାଞ୍ଚ ଖୋଲିବାକୁ ଚାହୁଁଛୁ।
I think ଆପଣଙ୍କ ଫୋକସଟା ବ୍ରାଣ୍ଡିଂରେ ଯାଇନି, because ଆପଣ ଯୋଉ ଟିଜି ବିଷୟରେ କହୁଛନ୍ତି, the brand is for Gen Z। ତାହେଲେ ହୁଏତ ଆପଣଙ୍କୁ ବ୍ରାଣ୍ଡିଂ ବିଷୟରେ ଟିକେ ଭାବିବା ଦରକାର। ତ ମୋ ପାଇଁ ଏଇଟା ବହୁତ ବଡ଼ କଷ୍ଟଦାୟକ, କାହିଁକିନା ୟାର ଲୁକ୍ଆଉଟ୍ ଫିଲ୍ଡଟା ମୋତେ ଭଲ ଲାଗୁନି।